ଆଳୁ ଆସିବ ୱେଷ୍ଟବେଙ୍ଗଲରୁ ତ ବଢ଼ିଯାଇଛି ବୋଲି ମୁଁ ସେଇଆ କହୁଛି। ବାହାର ରାଜ୍ୟରୁ ଆଉଛି ଆଳୁ ଆସିବ ୱେଷ୍ଟବେଙ୍ଗଲରୁ। ଏଗୁଡ଼ାକ ପ୍ରହସନ କରନି, ଡ୍ରାମା କରନି। ମନ୍ତ୍ରୀମାନଙ୍କୁ ୱାର୍ଣ୍ଣିଂ ଦିଅ, ତାଙ୍କ ଡିପାର୍ଟମେଣ୍ଟ ଉପରେ ଷ୍ଟଡି କରନ୍ତୁ। ଯେ ଯାହା ଡିପାର୍ଟମେଣ୍ଟ ତା ଡିପାର୍ଟମେଣ୍ଟ ଉପରେ ସେ କୁହନ୍ତୁ। ମୋ ଡିପାର୍ଟମେଣ୍ଟ ସେ କାହିଁ କହିବେ? ତାଙ୍କ ଡିପାର୍ଟମେଣ୍ଟ ଇଏ କାହିଁ କହିବେ? ଓଡ଼ିଶା ଦାୟିତ୍ୱରେ ତମେ ଅଛ। ହୁ ହୁ ଏଇ ରେଟ୍ ବଢ଼ୁଛି। ହାଟ ବଜାରକୁ ପଠାଅ ଅଫିସରମାନଙ୍କୁ, କାହିଁ ବଢ଼ୁଛି? ଆଳୁ 40, ପିଆଜ 70, ମରିଗଲୁ ଆମେ। ତୁରନ୍ତ ରେଟ୍ ବନ୍ଦ କମାଅ, ପ୍ରହସନ କରନି ମୋହନ ବାଜୁ। ଏସବୁ ଯେମିତି ତାସ ଖେଳ ହୁଏ, ସେ ତାସ ଖେଳ ବନ୍ଦ କର। ଗାଁ ଗହଳି ଯେଉଁ ତାସ ଖେଳ ହୁଏ। ଏମପି ଦେଇଛୁ ନରେନ୍ଦ୍ର ମୋଦି, କାହିଁ ବେ? କାହିଁ କାହିଁ ତମେ ଦେଇଛ ଆନ୍ଧ୍ରାକୁ 47,000 କୋଟି ତମେ ଦେଇଛ। ତମ ନଡା କହିଲା ପୁରୀ ମିଟିଂରେ 4 ଦିନ ତଳେ, ଆମେ ସ୍ପେଶାଲ ପ୍ୟାକେଜ ଦେବୁ। କାହିଁ ବେ ସ୍ପେଶାଲ ପ୍ୟାକେଜ? ଠୁ ତାଗିଦ କର। ଭଲ ଲୋକ ତମେ, ମୋର ଇଚ୍ଛା ତମେ ଲୋକଙ୍କ ସେବା କରିଯାଅ, କିଛି କାମ କରିଯାଅ। କାହା କଥା ଶୁଣନି। ଆଦିବାସୀ ହରିଜନ ଗରିବ ଟଙ୍କା ନେଇ ତାର ଡେଭଲପ୍ କରୁଛୁ। ଚାରିପାଖ ଯାକ ସଫା କରି ରାସ୍ତା, ଘର, ଇଲେକ୍ଟ୍ରି, ପିଇବା ପାଣି, ରେସେଡ଼। ଏଗୁଡ଼ା ମିଛରେ ଖାଲି, ଏଗୁଡ଼ା ଖାଲି ମିଛ କଥା। ଗୁଡ଼ା ଖର୍ଚ୍ଚ ହବ। ମହାନଦୀ ତଳେ ଗୋଟେ ବନ୍ଧ କରିଦିଅ, ପାଣି ରଖିଦିଅ, ଓଡ଼ିଶାବାସୀ ଚାଷ କରିବେ, ଇଣ୍ଡଷ୍ଟ୍ରିରେ ପାଣି ଦେବେ, ପିଇବା ପାଣି ପାଇବେ, ବଢ଼ିଆ ହବ, ତମ ସୁନାମ ବଢ଼ିବ। ସାଥିରେ ବୋବେଇଥଲ ବିଧାନସଭାରେ ତମେ ବିଧାୟକ ହିସାବରେ।